ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଲୀନା ଆଣ୍ଡ ସାନୁ ଭ୍ଲଗ୍, ମୁଁ ସାନୁ। ଆଉ ଦେଖିପାରୁଛନ୍ତି, ଏଇଠି ଆମର ଲୋଗୋ ଅଛି। ଲୀନା ଆଣ୍ଡ ସାନୁ ଭ୍ଲଗ୍କୁ କେବେ ବି ଆପଣମାନେ ଭୁଲିବେନି ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ନୂଆ ଥିବେ ଯଦି ନିହାତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆମେ ଏବେ ଯିବା ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠ ପୁରୀ, ଆଉ ଟିକେ ବୁଲି ଆସିବା। ସେଇଟା ବହୁତ ବଡ଼ ମଠ। ସେଠି ଆମ ମୋ ପୁଅ ଆଉ ଦୁଇ ପୁଅ ମୋର ସେଠି ରହିକି ପାଠ ପଢ଼ୁଥିଲେ। ସେଠି ରହିକି ପାଠ ପଢ଼ିକି ମଣିଷ ହେଇକି ଆସିଛନ୍ତି। ଏଠି ଦେଖନ୍ତୁ, ଦେଖିପାରୁଛନ୍ତି, ଶଙ୍କରାଚାର୍ଯ୍ୟଙ୍କର ଫଟୋ ବି ରହିଛି। ଠାକୁର ବି ଆଜି ସେଠାରେ ପୂଜା ପାଉଛନ୍ତି। ଆଉ ଏଇଟା ହେଲା 2531 ମସିହାର ପୁରାତନ ମଠ। ଆଉ 2531 ମସିହାର, 31 ମସିହାର, 31 ବର୍ଷର ପୁରାତନ ମଠ ସେଇଟା। ଆଉ ଦେଖନ୍ତୁ, ଏଇଠି ବହୁତ ପୁଣ୍ୟ ପର୍ବରେ ବି ବହୁତ ଲୋକ ଆସିକି ରୁହନ୍ତି। ଧର ଯାନିଯାତ୍ରା ହେଲା, ରଥଯାତ୍ରା ହେଲା, ଦେଖନ୍ତୁ କେତେ ଭିଡ଼ ଅଛନ୍ତି। ଆଉ ଖାଇବା ପିଇବା ସବୁ ବି ସେଠି ହେଇଥାଏ। ଆଉ କ'ଣ କହିବି ଆଉ, ଆମେ ତ ଯାଇଥିଲୁ, ଆମେ ଦୁଇଥର ତିନିଥର ଯାଇଥିଲୁ। ପୁଅ ରହିଲା ଟାଇମ୍ରେ ବୁଲାବୁଲି କରିକିରି ଆସିଥିଲୁ। ଆଉ ଏଇଠି ବାଙ୍କ ଭାଇନା ଏଠି ଆଇଛନ୍ତି। ବାଙ୍କ ଭାଇନା, ହାଏ। ଏଇଟା ମୋ ପୁଅ, ସାନ ପୁଅ। ଆଉ ଏଇଟା ହେଉଛନ୍ତି ଠାକୁର ଅର୍ଦ୍ଧକାରୀଶ୍ୱର। ଅର୍ଦ୍ଧକାରୀଶ୍ୱର ବି ଏଠି ପୂଜା ପାଉଛନ୍ତି ଆଉ ଶଙ୍କରାଚାର୍ଯ୍ୟ ବି ପୂଜା ପାଉଛନ୍ତି। ଏହି କୂଅର ନାମ ହେଲା ଦାମୋଦର ଗଙ୍ଗା, କାହିଁକିନା ସେ ଡାଇରେକ୍ଟ ଗଙ୍ଗାରୁ ହିଁ ଆସିଥିବାରୁ ତାଙ୍କୁ କୁହାଯାଇଛି ଦାମୋଦର ଗଙ୍ଗା। ଏ ପାଣିଟା ହିଁ ଗଙ୍ଗା ପାଣି ସାଙ୍ଗରେ ସମାନ ଅଛି, ମାନେ ମିଶିଛନ୍ତି, ସେଇଥିଲାଗି ତାଙ୍କୁ କୁହାଯାଏ ଦାମ। ଚାଲନ୍ତୁ ଦେଖିବା, ଏଠି ଗୋବର୍ଦ୍ଧନ ନାଥ ବି ପୂଜା ପାଉଛନ୍ତି, ଯାହାର ନାଁରେ ମଠର ନିର୍ମିତ ଗୋବର୍ଦ୍ଧନ ନାଥ। ଗୋବର୍ଦ୍ଧନ ନାଥ ନାମରେ ମଠର ନାମ ହେଲା ଗୋବର୍ଦ୍ଧନ ପୀଠ। ଆଉ ଦେଖିପାରୁଛନ୍ତି ଆପଣମାନେ ସାଙ୍ଗମାନେ, ଗୋବର୍ଦ୍ଧନ ପୀଠ। ଏଠି ଇଏ ହେଉଛନ୍ତି ଠାକୁର ଗୋବର୍ଦ୍ଧନ ନାଥ, ଏଠି ପୂଜା ପାଉଛନ୍ତି। ସବୁ ଆଶ୍ରମରେ ଯେତିକି ସବୁ ପିଲା ରହିକି ପାଠ ପଢ଼ନ୍ତି, ସେମାନେ ସବୁ ପୂଜା କରନ୍ତି। ରୀତିନୀତି ରିବାଜରେ ଠାକୁରଙ୍କ ପାଖରେ ସବୁ ପ୍ରକାର ଭୋଗ ଲାଗିଥାଏ। ଶାଳଗ୍ରାମ ବି ଅଛନ୍ତି ଏଠି, ଅଛନ୍ତି ବିମଳା ଆଉ ମହାଦେବ ବି ଅଛନ୍ତି। ସବୁ ଠାକୁର ଏଠି ପୂଜା ପାଉଛନ୍ତି। ଆଉ ସବୁ ପିଲାମାନେ ସେ ଏଇଠି ସବୁ ଟ୍ରେଣ୍ଡ ହୁଅନ୍ତି, ମାନେ ଏଇଠି ଏମିତି ଏଇ ଠାକୁରଙ୍କୁ ଏମିତି ପୂଜା କରିବ, ସେଇ ଠାକୁର ସେମିତି ପୂଜା କରିବ। ପିଲାମାନେ ବି ପୂଜା କରନ୍ତି, ଭଲ ଲାଗେ ଦେଖିକି। ଦେଖିପାରୁଛନ୍ତି, ଅତି ସୁନ୍ଦର ପରିବେଶ। ଏଇଟା ବିମଳା ମନ୍ଦିର। ଏଠି ଗୋଟେ ପୁଷ୍କରିଣୀ ଅଛି, ଦେଖିପାରୁଛନ୍ତି। ଏଠି ଗୋଟେ ସୁନ୍ଦର ବଗିଚା ବି ଅଛି, ଗୋଶାଳା ବି ଅଛି। ଚାଲନ୍ତୁ ଆଗକୁ, ଆପଣ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ ସାଙ୍ଗମାନେ। ଆଉ ବହୁତ ସୁନ୍ଦର ଜାଗା ପୁରୀର ଗୋବର୍ଦ୍ଧନ ମଠ। ପୁରୀ ଗଲେ ତ ଆପଣ ନିହାତି ଥରେ ଯାଇକି ବୁଲିକି ଆସିବେ ଗୋବର୍ଦ୍ଧନ ମଠ, ଶଙ୍କରାଚାର୍ଯ୍ୟଙ୍କର ଗୋବର୍ଦ୍ଧନ ପୀଠ। ଆଉ ଅତି ସୁନ୍ଦର ଜାଗା। ଆଉ ପିଲାମାନେ ରହି ଏଠି ପାଠ ପଢ଼ନ୍ତି। ଆଉ ଗୋଟେ ଯୋଗ ଅଛି, ଛୋଟ ଛୁଆମାନେ ସବୁ ଯୋଗ କରନ୍ତି। ଛୋଟ ଛୋଟ ଛୁଆମାନେ ସବୁ ଏଠି, ବ୍ରାହ୍ମଣ ଛୁଆମାନେ ରହିକି ପାଠ ପଢ଼ନ୍ତି। ଖାସ୍ କରି ବ୍ରାହ୍ମଣ ଛୁଆମାନେ ହିଁ ରହିକି ପାଠ ପଢ଼ନ୍ତି।
ଅଲଗା ସବୁ ଲୋକ ଯାଇକି ସେଠି ବୁଲାବୁଲି କରିକି ଆସିପାରନ୍ତି, କିନ୍ତୁ ବ୍ରାହ୍ମଣ ଛୁଆମାନେ ହିଁ ଖାଲି ପାଠ ପଢ଼ିଥାନ୍ତି। ଗୋଟେ ଛୋଟ ଯୋଗ ବିଦ୍ୟାଳୟ ବି ଅଛି ସେଠି। ବହୁତ ଛୋଟ ଛୋଟ ଛୁଆ ଦେଖନ୍ତୁ କିଭଳି ଯୋଗ କରୁଛନ୍ତି। ପେଟୁଲୁଟିଏ ହେଇଛି ରେ ବେଟା, ଯୋଗ କର, ଯୋଗ କର। ଦେଖନ୍ତୁ, ଏଇଠି ବାଙ୍କ ଭାଇନା ବି ବସିଛନ୍ତି। ଆରେ ବାଙ୍କ ଭାଇନା, ତମେ ଟିକେ ଯୋଗ କର, ହେଲେ ଝଡ଼ିଯିବ। କାହିଁ ଏମିତି ବସିଛ ସେଠି? ଦେଖିପାରୁଛନ୍ତି ସାଙ୍ଗମାନେ, ଛୋଟ ଛୋଟ ଛୁଆମାନେ କେମିତି ଯୋଗ କରୁଛନ୍ତି। ସୁନ୍ଦର ବଗିଚାଟିଏ ବି ଅଛି, ଦେଖିପାରୁଛନ୍ତି ଆପଣମାନେ ସାଙ୍ଗମାନେ। ଆଉ ଫୁଲ୍ ୱାଚ୍ କରିବେ ଭିଡ଼ିଓ ଟିକେ। ଆଉ ଗୋଟେ ସୁନ୍ଦର ଗୋଶାଳା ବି ଅଛି। ପିଲାମାନେ ସବୁ ରାତିରେ ସକାଳେ ସବୁ କ୍ଷୀର ବି ପିଅନ୍ତି। ଯେତିକି ସବୁ ପିଲାମାନେ ସେଠି ରହିକି ପାଠ ପଢ଼ନ୍ତି ସବୁ। ଦେଖନ୍ତୁ, ଏଠି କୁନି କୁନି ବାଛୁରୀ ଗୁଡ଼ାକ ଅଛନ୍ତି। ଗୋଟେ ଜାଗାରେ ବାଛୁରୀ ମାନେ ଅଛନ୍ତି, ଆଉ ଗୋଟେ ଜାଗାରେ ତାଙ୍କ ମାଆ ମାନେ ଅଛନ୍ତି। ଏଠି ଗୋଟେ କୁନି ଦୁଷ୍ଟାମି ବାଛୁରୀଟା ବୋଧେ ଏଇଟା। ଏଇଟା ସବୁ ତାଙ୍କ ମାଆ ମାନେ। ପିଲାମାନେ ବି ସଫିସିଏଣ୍ଟ କ୍ଷୀର ପିଇବାକୁ ବି ପାଆନ୍ତି। ବାଲ୍ଟି ବାଲ୍ଟି କ୍ଷୀର ଯିଏ ଯେତେ ପିଇ ପାରିଲା। ଏମିତି ନାହିଁ ଯେ ୟାକୁ ଗ୍ଲାସ୍, ତାକୁ ଗ୍ଲାସ୍, ତାକୁ ଗ୍ଲାସ୍, ସେମିତି ନାହିଁ। ପୁରା ବାଲ୍ଟି ବାଲ୍ଟି କ୍ଷୀର ବି ପିଅନ୍ତି ପିଲାମାନେ। ବହୁତ ବଢ଼ିଆ ଇଏ। ମୋ ପୁଅଟି ତ ସେଠି କ୍ଷୀର ପିଇ ପିଇ ବୋଧେ ମୋଟା ହେଇଯାଇଛି। ଆଉ ସାନ ପୁଅଟି ଆଉ ବଡ଼ ପୁଅଟି ତ ଦେହରେ ଜମା ଲାଗୁନି। ସେ ତ କ୍ଷୀର, ଦହି, ଘିଅ କିଛି ଖାଏନି। ଆଉ ନନଭେଜ୍ ବି ଖାଆନ୍ତିନି ସେଠି ପିଲାମାନେ। ପିଲାମାନେ ସେଇଠୁ ବେଦ କର୍ମକାଣ୍ଡ ପଢ଼ିକିରି ଆସିଲା ପରେ ନନଭେଜ୍ ବି ଖାଆନ୍ତି ନାହିଁ, ଆଉ ପୁରା ଭେଜ୍। ଏଠି ସବୁ ଖାଇବା ବ୍ରେକଫାଷ୍ଟ ହେଇଥିଲା ସବୁ। ଯେତିକି ସବୁ ପର୍ଯ୍ୟଟନ ମାନେ ଥିଲେ, ସମସ୍ତେ ବି ଖାଉଛନ୍ତି। ଉପମା ଆଉ କ'ଣ ଚଟଣି ହେଇଛି ନା କ'ଣ। ଶଙ୍କରାଚାର୍ଯ୍ୟ ମଠର ଏ ପଛପଟ ଗେଟ୍ଟି ଏଇଟା ଦେଖିପାରୁଛନ୍ତି। ଅତି ସୁନ୍ଦର ପରିବେଶ ଦେଖନ୍ତୁ ଆପଣମାନେ, ଅତି ସୁନ୍ଦର ପରିବେଶ, ଯାହାକୁ କୁହାଯାଏ ଅତି ସୁନ୍ଦର। ଆଉ ଥରେ ତ ଗଲେ ଆପଣଙ୍କୁ ସେଠୁ ଆସିବାକୁ ଇଚ୍ଛା ହେବନି। ଆଉ ବହୁତ ବଡ଼ ଏରିଆଟା, ବୁଲି ବୁଲି ଆପଣଙ୍କର ଗୋଡ଼ କ'ଣ ହେଇଯିବ। ପୁରୀର ଶଙ୍କରାଚାର୍ଯ୍ୟ ମଠ ହେଲା ବହୁତ ବଡ଼ ଏରିଆ। ଏଠି ବିମଳାଙ୍କ ମନ୍ଦିରଟା ସେପଟେ ଦେଖେଇଥିଲି, ଏପଟେ ବି ସୁନ୍ଦର। ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଥିଲେ ନୂଆ ଦିଶୁଥାଏ, ଯେଉଁ କଥାରେ ଅଛି, ସେଇଟା ହିଁ ଶଙ୍କରାଚାର୍ଯ୍ୟ ମଠରେ ଆପଣମାନେ ପାଇପାରିବେ। ଏମିତି ବହୁତ ବଡ଼ ବଡ଼ ମଠ ବି ଅଛି ପୁରୀରେ। ଆପଣମାନେ ଗଲେ ବି ଆସିବାକୁ ଇଚ୍ଛା ହିଁ ହେବନି। ଆଉ ବର୍ଷା ବି ହେଉଥିଲା। ସବୁବେଳେ ପ୍ରାୟ ଲୋକ ଆସିକିରି ପର୍ଯ୍ୟଟନ ସ୍ଥଳୀ ଭାବରେ ବି ସେ ନିର୍ମିତ ରୁହନ୍ତି ଲୋକମାନେ। ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ମୋର ଲଭଲି ଫ୍ରେଣ୍ଡ ମାନେ ଭିଡ଼ିଓ ଟିକେ ମୋର ଫୁଲ୍ ୱାଚ୍ କରିବେ। ଆଉ କ'ଣ କହିବି ଆପଣମାନଙ୍କୁ? ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବହୁ ମାତ୍ରାରେ ଭଲ ପାଇବା ଦେବେ। ଆପଣମାନଙ୍କର କମେଣ୍ଟ ବି ପଢ଼ିଲେ ମୋତେ ବହୁତ ଭଲ ଲାଗେ, ଆଉ ନୂଆ ନୂଆ ଭିଡ଼ିଓ ବନେଇବାକୁ ବି ମୋତେ ଇଚ୍ଛା ହୁଏ। ରହୁଛି, thank you for watching.